ଦର୍ଶକ ବନ୍ଧୁ, ଆପଣମାନେ ଲକ୍ଷ୍ମୀ ହାଣ୍ଡି ସାହୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ନେଇଯାଇଛି ଗୋଟେ ନୂଆ ରେସିପି। ଆଜି ବନେଇବା ପୋଡ଼ ପିଠା। ତ ପୋଡ଼ ପିଠା ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ ଆଉ ସମସ୍ତଙ୍କୁ ଭଲ ଲାଗେ ପୋଡ଼ ପିଠା। ସମସ୍ତଙ୍କ ଫେଭରେଟ୍ ହେଉଛି ପୋଡ଼ ପିଠା। ବହୁତ ଟେଷ୍ଟ ଲାଗେ ପୋଡ଼ ପିଠାଟା ଖାଇବାକୁ। ଆମେ ବିଭିନ୍ନ ପ୍ରକାର ପୋଡ଼ ପିଠା ଖାଇବାକୁ ଭଲ ପାଉ, କିନ୍ତୁ ଆଜି ମୁଁ ଯେଉଁ ପୋଡ଼ ପିଠାଟା ବନେଇବି, କଖାରୁରେ ବନେଇବି। କଖାରୁରେ ଆଜି ପୋଡ଼ ପିଠା ବନେଇବା, ବହୁତ ଟେଷ୍ଟ ଲାଗିବ ଆଉ ବହୁତ ବଢ଼ିଆ ଲାଗିବ ଖାଇବାକୁ। ତ ଭିଡ଼ିଓଟାକୁ ପୁରା ଦେଖନ୍ତୁ ଆଉ ଯଦି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ତ ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ତ କଖାରୁ ପୋଡ଼ ପିଠା ବନେଇବା ପାଇଁ ପ୍ରଥମ ମୁଁ ଗ୍ୟାସ୍ରେ କରେଇ ଏଠି ବସେଇ ଦେଇ, ଦେଖିପାରୁଥିବେ, ଗ୍ୟାସ୍ ଲଗେଇ କରେଇ ବସେଇ ଦେଇଛି। ଆଉ ସେଠି ଦେଖିପାରୁଥିବେ, ଦେଇଦେଉଛି 2 ଗ୍ଲାସ୍ ଖଣ୍ଡେ ପାଣି ଦେଇଛି ଏଠି ମୁଁ। ତ କଖାରୁ ସିଝେଇବା, ତ ଏଠି ପାଣି ଦେଇଦେଉଛି। ମୁଁ ଏଠି କରେଇରେ ସିଝାଉଛି, ଆପଣ ଯଦି ଚାହିଁବେ ପ୍ରେସର୍ କୁକର୍ରେ ବି ସିଝେଇ ପାରିବେ। ତ କଖାରୁକୁ ଆଗ ମୁଁ ଏଠି ଦେଖିପାରୁଥିବେ, ଭଲ ଭାବରେ କାଟିକି ନେଇଯାଇଛି। ଚୋପା ଛଡ଼େଇକି ତାକୁ ଭଲ ଭାବରେ କାଟିକି ଧୋଇ ଦେଇଛି। ଆଉ ଏଠି ମୁଁ 250 ଖଣ୍ଡେ କଖାରୁ ନେଇଛି। ତ କଖାରୁକୁ ଏଠି ଦେଇ ଦେଇ ଦେଖିପାରୁଥିବେ, ପାଣିରେ ଦେଇ ଦେଇକି ଆକୁ ଏମିତି ସିଝେଇବାକୁ ଛାଡ଼ିଦେବା। ତ ଘୋରେଇକି ଏବେ ମୁଁ ଆକୁ ଛାଡ଼ି ଦେଉଛି ପୁରା 5ରୁ 10 ମିନିଟ୍ ଯାଏ, ଯେଉଁ ଯାଏଁ କଖାରୁ ସିଝି ନାହିଁ। ତ ଆର ପଟେ ଦେଖିପାରୁଥିବେ, ମୁଁ ଏଠି ଛୋଟ କରେଇଟିଏ ନେଇଯାଇଛି। ସେଥିରେ ଏବେ ଘିଅ ଦେଇଦେଇଛି। ତ ଏଇଠି ଗୋଟେ ଫାଳେ ନଡ଼ିଆ ନେଇଛି ଏମିତି କାଟିକି, ଖିସମିସ୍ ନେଇଛି, ଆଲମଣ୍ଡ ବାଦାମୀ ଆଉ କିଛି କାଜୁ ବାଦାମକୁ ଏମିତି ଚପ୍ କରି କାଟି ନେଇଛି। ଏସବୁକୁ ଟିକେ ଏଠି ଭାଜିଦେବା। ତ ଆପଣ ଯଦି ଚାହିଁବେ, ନଡ଼ିଆକୁ ଏମିତି ଦେଇପାରିବେ, କିନ୍ତୁ ଭାଜିକି ଦେବେ ଯଦି ବହୁତ ବଢ଼ିଆ ଲାଗିବ। ତ ଏସବୁକୁ ମୁଁ ଟିକେ ଏଠି ଭାଜି ଦେଉଛି। ତ ଏଥିରେ ମୁଁ କାଜୁ ଆଉ ଆଲମଣ୍ଡ ବାଦାମ ଦେଇଛି। ଆପଣ ଯଦି ଚାହିଁବେ, ପିସ୍ତା ବାଦାମୀ ଆଉ କେଉଁ ବାଦାମୀ ଦେବାକୁ ଚାହିଁବେ ଯଦି ଦେଇପାରିବେ। ତ ଏଇଠି ମୁଁ ଖିସମିସ୍, କଳା ଖିସମିସ୍ ଆଉ ଯେଉଁ ନାଲି ଖିସମିସ୍ ଦୁଇଟା ଯାକ ନେଇଛି। ତ ନଡ଼ିଆ ଏଠି ମୁଁ ଗୋଟେ ଫାଳେ ନଡ଼ିଆ ନେଇଛି। ଏସବୁକୁ ମୁଁ ଏଠି ଦେଖିପାରୁଥିବେ, ଭଲ ଭାବରେ ଭାଜି ଦେଉଛି। ଆଉ ଗୋଟେ ଦେଖିପାରୁଥିବେ, ଏଇଟା ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଏବେ ଗ୍ୟାସ୍ ଲିଭେଇକି ଆକୁ ଏମିତି ଥଣ୍ଡା ହେବାକୁ ଏଠି ଛାଡ଼ିଦେବା। ତ ଏବେ ଚାଲନ୍ତୁ କଖାରୁକୁ ଦେଖିବା। ତ ଏଇଠି ଦେଖିପାରୁଥିବେ, କଖାରୁ ଭଲ ଭାବରେ ଏଠି ସିଝି ଯାଇଛି ଆଉ ପାଣି ବି ତା ଦେହରୁ ଶୁଖି ଯାଇଛି। ଆପଣ ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ ଭାବରେ କଖାରୁ ଏଠି ସିଝି ଯାଇଛି ଆଉ ପାଣି ତା ଦେହରେ ଯାହା ଆମେ ଦେଇଥିଲୁ ସବୁ ଯାକ ମରିଯାଇଛି, ମାନେ ପୁରା ଶୁଖିଯାଇଛି। ତ ଏବେ ଆକୁ ଆପଣ ଥଣ୍ଡା କରି ଗ୍ରାଇଣ୍ଡର କରିପାରିବେ କିମ୍ବା ଏମିତି ଯେଉଁ ଡାଲି ଚଟୁ ଥାଏ, ସେଥିରେ ବି ଏମିତି ମ୍ୟାସ୍ କରିପାରିବେ। କିନ୍ତୁ ମୁଁ ଆକୁ ଗ୍ରାଇଣ୍ଡର କରୁନାହିଁ। ମୁଁ ଏଇଥିରେ ଏଇ ଡାଲି ଚଟୁରେ ହିଁ, ଯେଉଁ ଆଳୁ ଚକଟା ଡାଲି ଚଟୁ ଆସେ, ଏଇଥିରେ ହିଁ ମୁଁ ଆକୁ ଏମିତି ମ୍ୟାସ୍ କରିଦେଉଛି। ତ ଭଲ ଭାବରେ ଏଠି ଦେଖିପାରୁଥିବେ, ମୁଁ ଏମିତି ମାନେ ଚକଡ଼ି ଦେଉଛି ତାକୁ ଭଲ ଭାବରେ। ଯଦି ଆପଣ ଚାହିଁବେ, ଆକୁ ଗ୍ରାଇଣ୍ଡର ବି କରିପାରିବେ, କିନ୍ତୁ ମୁଁ ଏଠି ଗ୍ରାଇଣ୍ଡର କରୁନି ଏଇଟାକୁ। ତ ଏଗୁଡ଼ା ସବୁ ଯାକ ଏଠି ଦେଖିପାରୁଥିବେ, ଭଲ ଭାବରେ ଏଠି ଚକଡ଼ି ସାରିଛି। ଏବେ ଆକୁ ଗୋଟେ ଜାଗାକୁ ମୁଁ କାଢ଼ି ଦେଉଛି। ତ ଏଇଠି ଭଲ ଭାବରେ ଚକଡ଼ିବେ, ଜମାରୁ ଖଦଡ଼ିଆ ରଖିବେ ନାହିଁ। ଆପଣ ଯଦି ଚାହିଁବେ, ଏଇଟା ଗ୍ରାଇଣ୍ଡର ବି କରିପାରିବେ। ତ ଆର ପଟେ ଦେଖିପାରୁଥିବେ, ମୁଁ ଗୋଟେ କରେଇ ଗ୍ୟାସ୍ରେ ବସେଇ ଦେଇଛି। ସେଥିରେ ପ୍ରଥମ ମୁଁ ଏଠି କ୍ଷୀର ଦେଇଦେଉଛି। ଏଠି ଗୋଟେ ଗ୍ଲାସ୍ କ୍ଷୀର ଦେଇଦେଇଛି। ତ ସେଥିରେ ତେଜପତ୍ର ଏଠି ଦେଇଦେଉଛି। ଆଉ ଏଠି ଯେଉଁ ନଡ଼ିଆ ନେଇଥିଲୁ, ଫାଳେ ନଡ଼ିଆ କୋରିକି ମୁଁ ନେଇଛି ଏଠି। ତ ଗୋଟେ ଫାଳେ ନଡ଼ିଆ ଆମେ ସେଠି ଭାଜିକି ନେଇଥିଲୁ ଆଉ ଏଠି କୋରା ନେଇଛୁ। ଆଉ ଯେଉଁଗୁଡ଼ା ଭାଜିଥିଲୁ ନଡ଼ିଆର ଆଉ ଖିସମିସ୍ ବାଦାମ ଏଗୁଡ଼ା, ସେଗୁଡ଼ାକ ବି ଏଠି ଦେଇଦେଉଛି। ଏସବୁ ଦେଇସାରିଲା ପରେ ଏଠି କାଜୁ ମୁଁ କିଛିଟା ଦେଉଛି, ଗୋଟା କାଜୁ। ତା ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଆଉ ଏଠି ଗୋଲମରିଚ ଗୁଣ୍ଡ ଦେଇଦେଉଛି। ଏସବୁ ଦେଇସାରିଲା ପରେ ଏଠି ମୁଁ ଶେଷକୁ ଦେଉଛି, ଯେଉଁ କଖାରୁ ଆମେ ନେଇଥିଲୁ ତାକୁ ଦେଇଦେଉଛି। ତ କଖାରୁ ଦେଇକି ଏଇଟାକୁ ଭଲ ଭାବରେ ଆମେ ମିଶାଇ ଦେବା। କ୍ଷୀର ସହିତ କଖାରୁଟାକୁ ଭଲ ଭାବରେ ଏଠି ମିଶାଇ ଦେବା। ମିଶାଇ ଦେଇକି ଆକୁ କିଛି ସମୟ ପାଇଁ ଟିକେ ଫୁଟିବାକୁ ଛାଡ଼ିଦେବା। ତ ଏଠି ମୁଁ ଗୁଡ଼ ଦେବି, ଚିନି ଦେବିନି। ଆପଣ ଯଦି ଚାହିଁବେ ଚିନି ଦେଇପାରିବେ। ତ ଏଠି ମୁଁ ଗୁଡ଼ ଦେଉଛି, ଯେଉଁ ଡବା ଗୁଡ଼ ଆସେ ସେଇ ଗୁଡ଼ ଦେଇଛି। ଆପଣ ଯଦି ଚାହିଁବେ, ଦୁଇ ପ୍ରକାର ଗୁଡ଼ ଆସେ, ଗ୍ଲାସ୍ ଗୁଡ଼ ଆସେ, ଆପଣ ଦେଇପାରିବେ। ତ ଏଠି ମୁଁ ପ୍ରଥମ ଏଠି ଘିଅ ଦେଇଦେଉଛି। ଘିଅ ଦେଇକି ଭଲ ଭାବରେ ଏଇଟାକୁ ମିଶାଇ ଦେଉଛି। ତ ଏଠି ଦେଖିପାରୁଥିବେ, ଟିକେ ଫୁଟି ଆସିଲାଣି। ତ ଏଇଠି ମୁଁ ଦେଇଦେଉଛି ଗୁଡ଼। ତ ଗୁଡ଼ ଆପଣ ଆଗରୁ ଦେଇ ପାରିଥାନ୍ତେ, କାହିଁକିନା କ୍ଷୀର ପକେଇଛୁ ଆମେ, କାଳେ ଛିଡ଼ିଯିବ। କିନ୍ତୁ ଏଇଟା ଛିଡ଼ିଲେ ହିଁ ଭଲ ଲାଗେ ପିଠାଟା ଖାଇବାକୁ। ଆଉ ମୁଁ ଏଠି ଗ୍ୟାସ୍ ଫ୍ଲେମ୍ଟା ପୁରା କମ୍ କରିଦେଇଛି, ପୁରା ଲୋ କରିକି ଗୁଡ଼ ପକାଉଛି। ତ ଲୋ ଫ୍ଲେମ୍ରେ ଏଇଟାକୁ ଟିକେ ଫୁଟିବାକୁ ବି ଦେବା। ତ ଏଇଠି ଦେଖନ୍ତୁ, ଗୁଡ଼ ଏଠି ମୁଁ ଦେଇଦେଇଛି, ଦେଖିପାରୁଥିବେ। ମିଠା ଆପଣ ଯେତିକି ଖାଆନ୍ତି ସେତିକି ମିଠା ଦେବେ। ତ ଏଇଠି ଆମେ କ୍ଷୀର ପକେଇଛୁ, ଗୁଡ଼ ବି ଏଇଠି ପକାଉଛୁ। ଆପଣ ଦେଖିପାରୁଥିବେ, ଭାବିବେ ଏଇଟା ଛିଡ଼ିଯିବ, କିନ୍ତୁ ନାଇଁ, ଏଇଟା ଛିଡ଼ିବନି। ନଡ଼ିଆ ସକାଶେ ଆପଣଙ୍କୁ ଏମିତି ଦେଖାଯାଉଛି, କିନ୍ତୁ ଏଇଟା ଜମାରୁ ଛିଡ଼ି ନାହିଁ। ତ ଆପଣ ଥରେ ଏମିତି ଜନ୍ତିକି ପିଠାଟାକୁ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଏଇଠି ଦେଖିପାରୁଥିବେ, ମୁଁ ଚାଉଳ ଗୁଣ୍ଡ ନେଇଛି, ଚାଉଳ ଚୁନା। ଏଇଟାକୁ ଘର ଚାଉଳ ଚୁନା ନେଇଛି। ଆପଣ ଯଦି ଚାହିଁବେ, ମାର୍କେଟରେ ଯେଉଁ ଚାଉଳ ଚୁନା ମିଳୁଛି ତାକୁ ବି ନେଇପାରିବେ। ତ ଚାଉଳକୁ ବତୁରେଇକି ତାକୁ ଫ୍ୟାନ୍ ତଳେ ଶୁଖେଇକି ତାକୁ ଚୁନା କରିଦେଇଥିଲି ମୁଁ। ତ ଏଇଠି ଦେଖିପାରୁଥିବେ, ଗୋଟେ ହାତରେ ପକାଉଛି ଆଉ ଗୋଟେ ହାତରେ ଏଇଟା ଗୋଳଉଛି। ଲଗାତାର କିନ୍ତୁ ଗୋଳେଇବେ, ଜମା ଛାଡ଼ିଦେବେନି, ନହେଲେ ଗେଟା ଗେଟା ରହିଯିବ ନହେଲେ। ତ ଏଇ ଦେଖନ୍ତୁ, ଭଲ ଭାବେ ସବୁ ଯାକ ଚାଉଳ ଚୁନା ଦେଇସାରିଛି ଏଠି ମୁଁ। ତ ଏଇଠି ଦେଇଦେଉଛି, ମୁଁ ନେଇଥିଲି ଗୁଜୁରାତି ଗୁଣ୍ଡ, ସେଠି ଦେଇଥିଲି, ଆଉ ଟିକେ ଗୁଜୁରାତି ଗୁଣ୍ଡ ରଖିଥିଲି, ତ ଏଇଠି ଦେଇଦେଉଛି।
ତ ସବୁ ଯାକ ଗୁଜୁରାତି ଗୁଣ୍ଡ ଦେଇକି ଭଲ ଭାବେ ଏଗୁଡ଼ା ମିଶେଇକି ଆକୁ ଆଉ ଟିକେ ଏମିତି ଜନ୍ତିଦେବା। ପୁରା ଲୋ ଫ୍ଲେମ୍ରେ ଆକୁ ଆଉ ଟିକେ ଏମିତି ଜନ୍ତିବା। ସେ ପର୍ଯ୍ୟନ୍ତ ଜନ୍ତିବେ ଯେଉଁ ପର୍ଯ୍ୟନ୍ତ ଇଏ ଆପେ ଆପେ କରେଇରୁ ଛାଡ଼ିନାହିଁ। ତ ଏଇଠି ଦେଖିପାରୁଥିବେ, ମୁଁ ଏଟାକୁ ଭଲ ଭାବରେ ଏଠି ଜନ୍ତି ଦେଉଛି। ତ ଆପଣ ଯଦି ଚାହିଁବେ, ଏଇଠି ଆପଣ ଘିଅ ଦେଇପାରନ୍ତି, କାହିଁକିନା ମୁଁ ଜନ୍ତିଲା ବେଳେ ଘିଅ ଦେଇଥିଲି, ସେଥିପାଇଁକା ଏଠି ଘିଅ ଦେଉନାହିଁ। ତ ଏଇଠି ଦେଖିପାରୁଥିବେ, ଏଇଟା ଭଲ ଭାବରେ ଏଠି ଜନ୍ତି ହେଇ ଆସିଲାଣି। ଆଉ ଇଏ ଭଲ ଭାବରେ ଯେତେବେଳେ ଜନ୍ତି ଆସିବ, ଆପେ ଆପେ କରେଇରୁ ଛାଡ଼ି ଆସିବ। ତ ସେତେବେଳେ ଜାଣିପାରିବେ କରେଇରୁ ଏଇଟା ଛାଡ଼ି ଯାଉଛି। ତ କିଛି ସମୟ ଜନ୍ତିଲା ପରେ ଆପଣ ଦେଖିପାରୁଥିବେ, ସାଇଡ଼ରୁ ଭଲ ଭାବରେ ଛାଡ଼ି ଯାଉଛି କରେଇରୁ ଏଇଟା। ତ ଏଇଟା ବହୁତ ବଢ଼ିଆ ଭାବରେ ଜନ୍ତା ହେଇସାରିଛି। ଏଇଟା ଯେତେବେଳେ ଜନ୍ତିବେ, ମୋଟା କରେଇ ନେବେ, ପତଳା କରେଇ ନୁହଁ। ତ ଏବେ ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ଗୋଟେ ଆଲୁମିନିୟମର ଜେଗା ନେଇଛି, ମାନେ ଗୋଟେ ଇଏ ଜେଗା ନେଇଛି କଂସା ଭଳିଆ। ଏମିତି ଯଦି ଜେଗା ନଥିବ, କେକ୍ରେ କେକ୍ ଟିନ୍ ଆସେ, ସେଥିରେ ବି ପୋଡ଼ି ପାରିବେ। ତ ସେଥିରେ ମୁଁ ଘିଅ ହାତ ମାରି ସବୁଆଡ଼େ ଏଠି ଘିଅ ଦେଇଦେଉଛି। ଯଦି ବଟର୍ ପେପର୍ ଥିବ, ବଟର୍ ପେପର୍ ଦେଇପାରିବେ, ଘିଅ ଦେଇକି ବଟର୍ ପେପର୍ ବି ଦେଇପାରିବେ, କିନ୍ତୁ ମୁଁ ଘିଅ ଏଠି ଦେଇଦେଇଛି ସବୁଆଡ଼େ। ଆଉ ରିଫାଇନ୍ ତେଲ ବି ଦେଇପାରିବେ, କିନ୍ତୁ ମୁଁ ଘିଅ ଦେଉଛି। ଏସବୁ ଦେଇସାରିଲା ପରେ ଶାଳ ପତ୍ର, ଯେଉଁ ଖଲିପତ୍ର ଆସେ, ଏଠି ଖଲିପତ୍ର ଦେଇଦେଉଛି। ଖଲିପତ୍ର ଜାଗାରେ ଆପଣ କଦଳୀ ପତ୍ର ବି ନେଇପାରିବେ। ଯେମିତି କହିଲି, ଯଦି ବଟର୍ ପେପର୍ ଥିବ ତାହେଲେ ଦେଇପାରିବେ। ତ ଏଇଠି ଦେଖିପାରୁଥିବେ, ମୁଁ ସବୁ ପତ୍ର ନେଇଛି, ସେଥିରେ ବି ଘିଅ ମାରି ଦେଇଛି ଖଲିପତ୍ରରେ। ଦେଇସାରିଲା ପରେ ଏଇଟା ଭଲ ଭାବରେ ତା ତଳେ ଦେଇ ସାରିଲା ପରେ ଏଠି ଯେଉଁ ଆମେ ବ୍ୟାଟର୍ ବନେଇଛୁ, ସେଦୁଆ ସବୁ ଯାକ ତା ଦେହରେ ଦେଇଦେଉଛି। ସେଦୁଆ ଦେଇସାରିଲା ପରେ ଭଲ ଭାବରେ ସବୁ ଯାକ ସେଦୁଆ ଦେଇକି ଘିଅ ହାତ ମାରିକି ତା ଉପରେ ଏମିତି ପାଣି ହାତ ହେବେନି, ଘିଅ ହାତ କିମ୍ବା ତେଲ ହାତ ହେଇକି ଏମିତି ଭଲ ଭାବରେ ସମାନ କରିଦେବା ସବୁଆଡ଼େ। ତ ଏଇଟା ଏବେ ହେଇ ତ ପୋଡ଼ିବା ପାଇଁକା ଏଠି ଦେଖିପାରୁଥିବେ, ଗୋଟେ ପୁରୁଣା କରେଇରେ ମୁଁ ବସେଇ ଦେଇଥିଲି ଏମିତି ଷ୍ଟାଣ୍ଡ। ଆଉ ଏଥିରେ କରେଇରେ ମୁଁ ବହୁତ ଥର କେକ୍ କରିଛି, ଆପଣ ଦେଖିପାରୁଥିବେ। ତ ଏଇଠି ଦେଖନ୍ତୁ, ଏଇ ତା ତଳେ ଷ୍ଟାଣ୍ଡ ଦେଇଦେଇଛି ଆଉ ତତେଇ ଦେଇଥିଲି ଭଲ ଭାବରେ। ତ ଏଇ ଦେଖନ୍ତୁ, ତ ପିଠା ଯେଉଁ ଆଣ ଆମେ ପୁରେଇଥିଲୁ, ତା ଦେହରେ ଧୋଇକି ଧୋଇ ଦେଇକି ଆକୁ ଏମିତି ଘୋରେଇକି 25ରୁ 30 ମିନିଟ୍ ଯାଏଁ ଏମିତି ଛାଡ଼ିଦେବା। ଭଲ ଭାବରେ ଏଇଟା ପୋଡ଼ି ହେବା ପାଇଁ, ସିଝିଯିବ ଯେମିତି ଭଲ ଭାବରେ ପିଠାଟା। ପୁରା 25ରୁ 30 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି, ପୁରା 30 ମିନିଟ୍ ପରେ ଦେଖାଉଛି। ତ ଏଇ ଦେଖିପାରୁଥିବେ, ତା ଉପରେ ମୁଁ କିଛି ବାଦାମୀ, ଖିସମିସି ଆଉ ନଡ଼ିଆ ଥିଲା, ମୁଁ ଦେଇଦେଇ ତା ଉପରେ। ତ ଏଇଟା ଦେଲା ବେଳେ କ୍ୟାମେରାଟା ମୋର ବନ୍ଦ ଥିଲା, ସରି ମାଗି ନେଉଛି। ତ ଏମିତି ଦେବେ ଯଦି ତା ଉପରେ ବହୁତ ସୁନ୍ଦର ଦିଶିବ ପିଠାଟା ଯଦି ଦେବେ। ତ ଏମିତି ମୁଁ ଆଗରୁ ଦେଇ ଦେଇଥିଲି, ଦେଇକି ଆକୁ ପୁଣି ଥରେ ଛାଡ଼ି ଦେଇଥିଲି, ମଝିରେ କାଢ଼ିକି ଦେଖିଥିଲି। ତ ମଝିରେ ମଝିରେ କାଢ଼ିକି ଟିକେ ଦେଖିବେ ପିଠାଟା ହେଇଛି କି ନାହିଁ। ତ ପୁରା ହେଇସାରିଲା ପରେ ଦେଖିପାରୁଥିବେ, ଟିକେ ଛୁରୀ ହେଉ କିମ୍ବା କୌଣସି କଣ୍ଟା ଜିନିଷରେ ପୂରେଇକି ଦେଖିପାରିବେ ହେଇଛି କି ନାହିଁ ପିଠା। ଆପଣ ଦେଖିଲେ ଛୁରୀରୁ କିଛି ଲାଗୁନାହିଁ। ଯଦି ଲାଗୁଥିବ, ତାହେଲେ ଆଉ କିଛି ସମୟ ପାଇଁ ସିଝିବାକୁ ପିଠାଟା ଛାଡ଼ିପାରିବେ। କିନ୍ତୁ ଏଇ ଦେଖିବେ, ସାଇଡ଼ରୁ ବି ଛାଡ଼ି ଯାଇଛି, ଆପଣ ଦେଖିପାରୁଥିବେ ଭଲସେ। ତ ଏଇଟାକୁ ଏବେ ଗ୍ୟାସ୍ ଲିଭେଇକି ଏବେ ଆକୁ ମୁଁ ଏମିତି ଥଣ୍ଡା ହେବାକୁ ଛାଡ଼ିଦେବି। ଗ୍ୟାସ୍ଟା ମୁଁ ଲିଭେଇ ସାରିଛି, କିନ୍ତୁ ଏଇ କରେଇରେ କେମିତି ଘୋରେଇ କିଛି ସମୟ ପାଇଁ ରଖିଦେଉଛି। ଯାହା ଟିକେ ଯଦି ପୋଡ଼ିଆ, ବେଶୀ ପୋଡ଼ା ଦରକାର ଆପଣଙ୍କୁ, ତାହେଲେ ଆକୁ ପୋଡ଼ି ପାରିବେ। ତ ଏକୁ ମୁଁ ଏମିତି ଥଣ୍ଡା ହେବାକୁ ଭଲ ଭାବେ ଛାଡ଼ି ଦେଉଛି। ତ ଥଣ୍ଡା ହେଇସାରିଲା ପରେ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ, ତ ସାଇଡ଼ରୁ ତ ଭଲ ଭାବରେ ଛାଡ଼ି ଯାଉଛି, ଆଉ ଉପରଟା ଦେଖିବାକୁ ତ କେତେ ବଢ଼ିଆ ଭାବରେ ପୋଡ଼ିଛି, କାହିଁକିନା ମୁଁ ଗ୍ୟାସ୍କୁ ବନ୍ଦ କରି ପୁଣି ଥରେ ସେଇଥିରେ ହିଁ କରେଇରେ ହିଁ ଛାଡ଼ି ଦେଇଥିଲି, ଯାହାଦ୍ୱାରା ଉପରଟା ଆଉ ଟିକେ ଭଲ ଭାବରେ ପୋଡ଼ିଯିବ। ତ ଏବେ ଗୋଟେ ଥାଳିଆ ତା ତଳେ ରଖିଦେଇଛି। ତ ଏବେ ଧୀରେ ସ୍ଥିରେ ୟାକୁ ଲୋଉଟେଇବା। ତ ଭଲ ଭାବରେ ପତ୍ର କିମ୍ବା ଘିଅ ଯଦି ଦେଇଥିବେ, ବହୁତ ବଢ଼ିଆ ଭାବରେ ବାହାରିଯିବ। ତ ଏ ଦେଖନ୍ତୁ, ମୁଁ ଆପଣଙ୍କୁ ବାହାର କରିକି ସାମ୍ନାରେ ଦେଖିପାରୁଥିବେ। ଏଇ ଦେଖନ୍ତୁ, କେତେ ବଢ଼ିଆ ଭାବରେ ବାହାରି ଯାଇଛି। ଆଉ କଂସାରେ ଜମାରୁ କେଉଁଠି ଟିକେ ଲାଗିନି। ଏଇଠି ଟିକେ ଟିକେ ଯାହା ଟିକେ ଲାଗିଛି, ଲାଗିବ ତ ସେମିତି, କାହିଁକିନା ଏଇଟା ଆମେ ପୋଡ଼ ପିଠା ବନେଇଛୁ। ତ ଏଇ ଦେଖନ୍ତୁ, ପତ୍ର ଗୁଡ଼ା ସବୁ କାଢ଼ି ଦେଉଛି। ଆଉ ସାଇଡ଼୍ ଟିକେ ଭାଙ୍ଗି ଯାଇଥିଲା, ଟିକେ ନା ମାନେ ତ ତଳୁ ହେଇଯାଇଛି ମୁଁ ଛୁରୀରେ କାଟିଲା ବେଳକୁ। ତ ଏଇ ଦେଖନ୍ତୁ, କେତେ ବଢ଼ିଆ ଭାବରେ ପୋଡ଼ି ଯାଇଛି ପିଠାଟା ଆମର। ଦେଖିପାରୁଥିବେ, ତଳୁ କେତେ ବଢ଼ିଆ ଭାବରେ ପୋଡ଼ିଛି, ଆଉ ଉପରୁ ତ ପୋଡ଼ିଥିଲା ଆପଣ ଦେଖିଥିବେ। ତ ଏଇଠି ପାଖକୁ ନେଇକି ଦେଖାଉଛି, ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ପିଠାଟା ପୋଡ଼ି ଯାଇଛି ଆଉ କେତେ ସାଇନ୍ ଦେଖାଯାଉଛି, ଆପଣ ଦେଖିପାରୁଥିବେ, କାହିଁକିନା ତା ଦେହରେ ଘିଅ ମୁଁ ଟିକେ ଦେଇଥିଲି ଅଧିକା କରିକି। ତ କେତେ ନରମ ବି ଅଛି ପିଠାଟା। ତ ରେଡ଼ି ହେଇଗଲା ଏଠି ଆମର କଖାରୁ ପୋଡ଼ ପିଠା। ତ ଖାଇବାକୁ ଗୋଟେ ବହୁତ ଟେଷ୍ଟ ଲାଗିବ। ଏଇଠି ଆପଣଙ୍କୁ କାଟିକି ଗୋଟେ ଦେଖେଇବି, କେତେ ନରମ ଆଉ କେତେ ସଫ୍ଟ ହେଇଛି ପିଠାଟା। ତ ବହୁତ ବଢ଼ିଆ ଭାବରେ ବି କାଟି ହେଇଯାଉଥିଲା, ବହୁତ ବଢ଼ିଆ ଲାଗୁଥିଲା ଖାଇବାକୁ, ଟେଷ୍ଟ ବହୁତ ବଢ଼ିଆ ଲାଗୁଥିଲା କଖାରୁ ପିଠାଟା। ତ ଏଇଟା ଗରମ ଥିଲା, ସେଥିପାଇଁ ମୁଁ ଏଠି କାଟି ଦେଇଛି, ଆପଣ ଦେଖିପାରୁଥିବେ। ତ ଏମିତି ଟିକେ ଭାଙ୍ଗି ଯାଉଛି, କାହିଁକିନା ଏଇଟା ଗରମ ଥିଲା ଅବସ୍ଥାରେ ଜମା କାଟିବେନି। ଭଲ ଭାବେ ଥଣ୍ଡା ହେଲେ ପିଠାଟା କାଟିବେ, ବହୁତ ବଢ଼ିଆ ଭାବରେ କାଟି ହେଇଯିବ। ଆଉ ମୁଁ ଗରମ ଥିଲା ଆପଣଙ୍କୁ ଦେଖିବା ପାଇଁ ଏଇଟା ମୋତେ କାଟିବାକୁ ପଡ଼ିଲା ଏଇଠି। ତ ଆପଣ ଥଣ୍ଡା ହେଲା ପରେ ଗୋଟେ ପିସ୍ କାଟିଛି, ଆପଣ ଦେଖିପାରୁଥିବେ। ତ ଆପଣ ଭିତରୁ ଦେଖାଉଛି, କେତେ ବଢ଼ିଆ ଭାବରେ ପିଠାଟା ସିଝି ଯାଇଛି ଆଉ ବହୁତ ବଢ଼ିଆ ଲାଗୁଥିଲା ଖାଇବାକୁ। ବହୁତ ବଢ଼ିଆ ଭାବରେ ଦେଖିପାରୁଥିବେ, ବାଦାମୀ ଆଉ ନଡ଼ିଆ ଫଡ଼ିଆ ଯାହା ପଡ଼ିଛି, ବହୁତ ବଢ଼ିଆ ଭାବରେ ଥିଲା ଅଛି ତା ଭିତରେ। ଦେଖିପାରୁଥିବେ, ଉପରୁ କେତେ ବଢ଼ିଆ ଦେଖାଯାଉଛି ଆଉ ଭିତରୁ ବହୁତ ନରମ, ବହୁତ ସଫ୍ଟ ହେଇଥିଲା, ବହୁତ ବଢ଼ିଆ ଲାଗିବ। ଆଉ ଇଏ ରହିଗଲା ପରେ ଆଉ ଟିକେ ଟାଣ ହେଇଯିବ, ବହୁତ ବଢ଼ିଆ କିନ୍ତୁ ଲାଗିବ ଖାଇବାକୁ।
ତ ଦେଖନ୍ତୁ, ତଥାପି ମୁଁ ଚାରି ଚାରି ଖଣ୍ଡ କରିଦେଇଛି। ଆପଣଙ୍କୁ ଦେଖାଉଛି ପାଖକୁ ନେଇକି, ଦେଖନ୍ତୁ କେତେ ବଢ଼ିଆ ହେଇଛି ପିଠାଟା। ତ ଆପଣ ଏଇଟା ଥଣ୍ଡା ହେଲା ପରେ କାଟିବେ, ଜମାରୁ ଗରମ କାଟିବେନି, କାହିଁକିନା ଟିକେ ଛିଞ୍ଚି ଯିବ। କାହିଁକିନା ଏଇ ଟାଇମ୍ରେ ଟିକେ ବହୁତ ନରମ ଥାଏ। ତ ଥଣ୍ଡା ହେବ ଯେତେବେଳେ ଭଲ ଭାବରେ ଆକୁ କାଟିବେ। ଫ୍ରିଜରେ ରଖିଦେବେ, ଭଲ ଭାବରେ ଥଣ୍ଡା ହେଇଯିବ, କିମ୍ବା ଏମିତି ବାହାରେ ବି ରଖିଦେବେ, ଭଲ ଭାବରେ ଥଣ୍ଡା ହେଲେ ପିଠାଟାକୁ କାଟିବେ। ତ ଦେଖନ୍ତୁ, ସବୁ ମୁଁ କାଟିକି ଖଣ୍ଡେ କାଟି ଦେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି ସବୁ ଯାକ ପିଠା ଗୁଡ଼ାକ, ବହୁତ ବଢ଼ିଆ ଲାଗୁଥିଲା ଖାଇବାକୁ। ଆଉ ଏଇଟା କଖାରୁ ପୋଡ଼ ପିଠା ବୋଲି କେହି ଜାଣିପାରିବେନି, ଏତେ ବଢ଼ିଆ ଲାଗୁଥିଲା ଖାଇବାକୁ। ତ କଲର୍ ବି ଜାଣିପାରୁଥିବେ, ଦେଖିପାରୁଥିବେ ଭିତରୁ କେତେ ବଢ଼ିଆ କଲର୍ ହେଇଛି। ଯେମିତି ମୁଁ କହିଲି, ଏଇଟା ଥଣ୍ଡା ହେଇଗଲା ପରେ ଉପରୁ ଟିକେ ଟାଣ ହେଇଯିବ। ତ ଟାଣ ହେଇଯିବ ଉପରୁ ଆଉ ଭିତରୁ ବହୁତ ନରମ, ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗିବ ଯେତେବେଳେ ଥଣ୍ଡା ହେଇଯିବ। ଆଉ କାଟିବାକୁ ଗରମ ଗରମ ଯଦି କାଟିବେ, ଟିକେ ଏମିତି ଭାଙ୍ଗିଯିବ ମୋ ଭଳିଆ। ଜମାରୁ ଗରମ ଗରମ କାଟିବେନି, ଭଲ ଭାବେ ପିଠାଟା ଥଣ୍ଡା ହେଲା ପରେ କାଟିବେ। ତ ଏ ଦେଖିକି ଜାଣିପାରୁଥିବେ ପିଠା କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବହୁତ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଲାଗୁଥିଲା। ତ ଆପଣ ଥରେ ନିଶ୍ଚିନ୍ତ ବନାନ୍ତୁ ଏଇଭଳି କଖାରୁ ପୋଡ଼ ପିଠାଟାକୁ। ଘରେ ବନେଇ ସାରିଲା ପରେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ କେମିତି ଲାଗିଲା। ତ ଆଶା କରୁଛି ଆଜିର ଏ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣ ସାଙ୍ଗସାଥି ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଆପଣମାନଙ୍କ ପାଇଁ ଏମିତି ଗୋଟେ ନୂଆ ରେସିପି ନେଇକି।